ଗଞ୍ଜାମ ଜିଲ୍ଲା ଋଷିକୂଲ୍ୟା ମୁହାଣରେ ମାଳ ମାଳ ବିରଳ କଇଁଛ। କଇଁଛଙ୍କ ମିଳନ ପ୍ରକ୍ରିୟା ପାଇଁ ଜାଗ୍ରତ ପ୍ରଶାସନ। 30 କିଲୋମିଟର ପର୍ଯ୍ୟନ୍ତ ନୋ ଫିସିଂ ଜୋନ୍ ଘୋଷଣା। ଖୁବ୍ ଶୀଘ୍ର ଗଞ୍ଜାମ ଜିଲ୍ଲାର ଋଷିକୂଲ୍ୟା ମୁହାଣକୁ ଆସିବେ ବିରଳ ଅତିଥି। ଆଉ ଅତିଥିମାନଙ୍କ ପାଇଁ ଏବେଠାରୁ ସଜାଗ ହୋଇଛି ବନ ବିଭାଗ। ଏନେଇ ସମସ୍ତଙ୍କ ସହ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆମେ କହୁଛୁ ବିରଳ ପ୍ରଜାତିର ଅଲିଭ ରିଡ଼ଲେ କଇଁଛଙ୍କ କଥା। ଗଞ୍ଜାମ ଜିଲ୍ଲା ଋଷିକୂଲ୍ୟା ମୁହାଣ ନିକଟସ୍ଥ ଗଭୀର ସମୁଦ୍ର ମଧ୍ୟରେ ଅଲିଭ ରିଡ଼ଲେ କଇଁଛଙ୍କ ମିଳନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ମିଳନ ପ୍ରକ୍ରିୟାରୁ ଆରମ୍ଭ କରି କଇଁଛଙ୍କର ଗଣ ଅଣ୍ଡାଦାନ ସହ କଇଁଛ ଶାବକ ସମୁଦ୍ରକୁ ଯିବା ପର୍ଯ୍ୟନ୍ତ କିଭଳି ସୁରୁଖୁରୁରେ ସମସ୍ତ ପ୍ରକ୍ରିୟା ଶେଷ ହେବ, ସେ ନେଇ ବନ ବିଭାଗ ନିଜର ପ୍ରସ୍ତୁତି ଆରମ୍ଭ କରିଛି। କଇଁଛମାନଙ୍କ ସୁରକ୍ଷା ପାଇଁ ବନ ବିଭାଗର ବୋଟ୍ ପାଟ୍ରୋଲିଂ ଆରମ୍ଭ ହୋଇଛି।
ଆମର ଗତ ବର୍ଷ ଯେମିତି ଆପଣ ସବୁକୁ ଜଣାଅଛି, ଦୁଇଟା ଫେଜ୍ରେ ମାସ୍ ନେଷ୍ଟିଂଟା ହେଇଥିଲା, ପ୍ଲସ୍ ସ୍ପୋରାଡିକ୍ ନେଷ୍ଟିଂ ବି ଭଲ ନମ୍ବର୍ସରେ ହେଇଥିଲା। ଏ ବର୍ଷ ବି ସ୍ପୋରାଡିକ୍ ନେଷ୍ଟିଂଟା ଆରମ୍ଭ ହେଇଯାଇଛି ଆଣ୍ଡ ଆମେ ହୋପଫୁଲ୍ ଅଛୁ ଏ ବର୍ଷ ବି ଆମେ ଯେମିତି ଗତ ବର୍ଷ ହେଇଥିଲା, ସେ ଭାବରେ ହିଁ ଆମର ମାସ୍ ନେଷ୍ଟିଂ ବି ସକ୍ସେସଫୁଲି ଆମେ ଦେଖିବେ। ଗତ ବର୍ଷ ପାଖାପାଖି 9 ଲକ୍ଷଟା ମାସ୍ ନେଷ୍ଟିଂ ହେଇଥିଲା ଆଣ୍ଡ 27,000ଟା ସ୍ପୋରାଡିକ୍ ନେଷ୍ଟିଂ ହେଇଥିଲା। ଆମର ଆପଣମାନଙ୍କୁ ଯେମିତି ଜଣାଅଛି, ଆମେ 5 କିଲୋମିଟର ବିଚ୍ଟା ଆମେ ମ୍ୟାନେଜ୍ କରୁଛୁ ଫର୍ ମାସ୍ ନେଷ୍ଟିଂ ଆଣ୍ଡ ଆମର ଏଣ୍ଟାୟାର ବ୍ରହ୍ମପୁର ଡିଭିଜନର coast line for sporadic nesting। ତ ଆମର ପ୍ରୟାଗୀ ଟୁ ବଟେଶ୍ୱର ନେଇକରି ତାପରେ ଯେଉଁ ଆମର ସ୍ପିଟ୍ ବାର୍ ଅଛି ଋଷିକୁଲିଆ ମୁହାଣରେ, ସେଟା ହିଁ ମ୍ୟାନେଜ୍ ହେଉଛି ଫର୍ ମାସ୍ ନେଷ୍ଟିଂ। ପ୍ଲସ୍ ଆମର ଯେତେ ବି ଇଏ ହେଇଛି, ହ୍ୟାଚେରିଜ୍ ହେଇଛି, ସବୁ ତଟରେ ହେଇଛି, କୋଷ୍ଟାଲ ଏରିଆରେ ହେଇଛି, 11ଟା ଆମେ ଅଫସୋର କ୍ୟାମ୍ପ ବି କରିଛେ, ସେସବୁ ମ୍ୟାନେଜମେଣ୍ଟ ପର୍ପସେସ୍। ଆମର ଆଜି ଯେଉଁ ସର୍କଲ ଲେଭେଲ୍ ମିଟିଂ ଥିଲା RCCF ସାର୍ଙ୍କର ଅଧ୍ୟକ୍ଷତାରେ, ସେ ଭିତରେ ଆମର ସବୁ ଷ୍ଟେକ୍ ହୋଲ୍ଡର୍ସ ଆସିଥିଲେ। ଆମର NGO ମାନେ, fisherman association, marine police, fisheries, ଯେଉଁ କୋଷ୍ଟାଲ ଇଣ୍ଡଷ୍ଟ୍ରିଜ୍ ମାନେ ରହୁଛନ୍ତି ତାଙ୍କର ରିପ୍ରେଜେଣ୍ଟେଟିଭ୍, ଆମର ଫିଲ୍ଡ ଷ୍ଟାଫ୍ ମାନେ ଥିଲେ। ଆମର ଆଲୋଚନାର ଉଦ୍ଦେଶ୍ୟ ଥିଲା, ଆମେ ଯେମିତି ଗତ ଥର ଭଲ ନମ୍ବର୍ସ ଦେଖିଥିଲେ ମାସ୍ ନେଷ୍ଟିଂର, ଏ ବର୍ଷ ବି ଆମର କେମିତି କରାଯିବ, ପ୍ଲସ୍ କିଛି ଇନୋଭେଟିଭ୍ ମେଥଡ଼୍ସ ଆମେ ଯେମିତି ଲାଷ୍ଟ ଇୟରଟା ୟୁଜ୍ ଥର୍ମାଲ ଡ୍ରୋନ୍ର ୟୁଜ୍ କରିଥିଲେ, ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ। ତ ଏ ବର୍ଷ ବି ଆମେ କେମିତି ସେଟାକୁ और ଆଗକୁ ବଢ଼ାଇବା और ଇନୋଭେଟିଭ୍ ମେଥଡ଼୍ସଟା ୟୁଜ୍ କରିବା। ଟ୍ରଲର ଆସୋସିଏସନର ତ ଯେମିତି ଆପଣଙ୍କୁ ଜଣାଅଛି, ଗତ 2 ଦିନ ତଳୁ ବି ଦୁଇଟା ଟ୍ରଲର ଧରା ହେଇଥିଲା ଆନ୍ଧ୍ର ତରଫରୁ। ଏବେ ଆମେ ଚେଷ୍ଟା କରୁଛୁ କେମିତି ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ସାଙ୍ଗେ କୋଅର୍ଡ଼ିନେସନ୍ ମିଟିଂଟା ଗୋଟେ କରିବୁ ଆଣ୍ଡ ସେ ଭିତରେ ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟସ୍ ଅଛି, ଫିସରିଜ୍ ହଉ, ପୁଲିସ ହଉ ଆଣ୍ଡ ଫରେଷ୍ଟ ହଉ, ଆଣ୍ଡ ତାଙ୍କୁ କୋଅର୍ଡ଼ିନେସନ୍ ମିଟିଂଟା କରିକି ତାଙ୍କୁ ବି ଆୱେରନେସଟା କରାଯାଉ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ତରଫରୁ।
ବିରଳ ପ୍ରଜାତିର ଅଲିଭ ରିଡ଼ଲେ କଇଁଛଙ୍କ ସୁରକ୍ଷା ପାଇଁ ନଭେମ୍ବର 1ରୁ ମେ ମାସ ଶେଷ ପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କ ପାଇଁ କଟକଣା ଲାଗୁ କରାଯାଇଛି। ମତ୍ସ୍ୟଜୀବୀମାନେ ନିଜର ଟ୍ରଲର ଓ ମେସିନ୍ ଡଙ୍ଗା ସମୁଦ୍ର ମଧ୍ୟକୁ ନେଇପାରିବେ ନାହିଁ, କାରଣ ଏହି ଡଙ୍ଗା ଦ୍ୱାରା ମାଛ ମାରିବାକୁ ଗଲେ କଇଁଛମାନଙ୍କ ଜୀବନ ପ୍ରତି ବିପଦ ରହିଛି। ତେଣୁ ଦେଶୀ ଡଙ୍ଗା ଧରି ମତ୍ସ୍ୟଜୀବୀମାନେ ଯାଇପାରିବେ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବନ ବିଭାଗର ଏଭଳି ନିର୍ଦ୍ଦେଶକୁ ପାଳନ କରୁଥିବା କହିଛନ୍ତି ମତ୍ସ୍ୟଜୀବୀ। ଦୀର୍ଘ 7 ମାସ ଧରି ମତ୍ସ୍ୟଜୀବୀମାନଙ୍କ ନିମନ୍ତେ କଟକଣା ଲାଗୁ କରାଯାଇଥିବା ବେଳେ ଗୋଟିଏ ମତ୍ସ୍ୟଜୀବୀ ପରିବାରକୁ 7 ମାସ ପାଇଁ ମତ୍ସ୍ୟ ବିଭାଗ ପକ୍ଷରୁ ଆର୍ଥିକ ସହାୟତା ବାବଦକୁ 15,000 ଟଙ୍କା ପ୍ରଦାନ କରାଯାଉଛି। ଦୀର୍ଘ 7 ମାସ ଧରି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ମାଛ ମାରିବାକୁ ଯିବା ପାଇଁ କଟକଣା ଲାଗୁ କରାଯାଇଥିବା ବେଳେ ସେମାନଙ୍କ ଜୀବନ ଜୀବିକା ଓ ପରିବାରର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆର୍ଥିକ ସହାୟତାକୁ ବୃଦ୍ଧି କରିବା ସହ ସମସ୍ତ ମତ୍ସ୍ୟଜୀବୀ କିଭଳି ଭାବେ ଏଥିରେ ସାମିଲ ହେବେ, ସେଥିପ୍ରତି ଦୃଷ୍ଟି ଦେବା ଏବେ ଜରୁରୀ ହୋଇପଡ଼ିଛି।
ସର୍କଲ ଲେଭେଲ ଆଉ ଡିଭିଜନ ଲେଭେଲରେ ଯେବେ ଯେଉଁ ଅଲିଭ ରିଡ଼ଲେ ନେଷ୍ଟିଂ ଯେଉଁ ଷ୍ଟାର୍ଟ ହେଇଛି, ତାର କୋଅର୍ଡ଼ିନେସନ୍ ମିଟିଂ ଆମେ ରଖିଥିଲୁ। ଏଠି ଆମର fishermans, ବିଭିନ୍ନ department like fisheries, police, tahsildars, NAC ଆଉ ଆମର ଟ୍ରଲି ଆସୋସିଏସନ୍, ଫିସରମ୍ୟାନ୍ସ ଆସୋସିଏସନ୍ ସମସ୍ତେ ଆସିଥିଲେ, NGOs ଥିଲେ। ସମସ୍ତେ ଆମେ ଏଠି ବସିକି କୋଅର୍ଡ଼ିନେସନ୍ ଗୋଟେ ଆମେ କଲୁ। ଆମେ ଏ ଯେଉଁ କମିଂ ଯେଉଁ ନେଷ୍ଟିଂ ଯେଉଁ ଷ୍ଟାର୍ଟ ହେଇଛି, ତାକୁ ଆମେ କେମିତି କୋଅର୍ଡ଼ିନେଟେଡ଼ ୱେରେ ଟିମ୍ ହିସାବରେ କେମିତି ଆମେ ମ୍ୟାନେଜ୍ କରିବା ଆଉ କେମିତି ଆମେ ଏଫିସିଏନ୍ସି ବଢ଼ାଇବା, ସେ ବିଷୟରେ ଆମେ ଆଲୋଚନା କଲୁ। ଗତ ବର୍ଷ ଯେମିତି ଆପଣ ଜାଣିଛନ୍ତି, ଆମ under the leadership of DFO Berhampur ଭଲ କାମ କରୁଥିଲେ ଆଉ ତାଙ୍କୁ ଆପ୍ରିସିଏସନ୍ ଲେଟର୍ ବି ସେ ପାଇଛନ୍ତି। ଆଉ ମୁଁ ଆଶା କରୁଛି କି ଏ ବର୍ଷ ବି ଏ ଯେଉଁ ଗତ ବର୍ଷରୁ ଅଧିକା ଭଲ କାମ କରିବେ ବୋଲି ମୁଁ ଆଶା କରୁଛି।
ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।